Welcome to my YouTube channel Nayika Beauty Spa. ଆପଣମାନ ସମସ୍ତଙ୍କୁ ଆଜି ଉତ୍କଳ ଦିବସର ବହୁତ ସାରା ଅଭିନନ୍ଦନ। ହାପି ଉତ୍କଳ ଦିବସ। ଆଜି ଆମ ଗ୍ରୁପରେ ଗୋଟେ ଡିସିଜନ୍ ନେଲୁ କି ଆଜି ଉତ୍କଳ ଦିବସରେ ଆମେ କିଛି ସେବା କରିବୁ, କିଛି କାର୍ଯ୍ୟକ୍ରମ ରଖିଲୁ। ତ ଆମେ ବୃଦ୍ଧାଶ୍ରମ ଯାଉଛୁ, ଯେଉଁଠି କିଛି ଲୋକମାନଙ୍କୁ ଆମେ କିଛି ଖାଦ୍ୟ, ଆମେ ତ ବହୁତ ସାରା କିଛି ଦେଇପାରିବୁନି, କିନ୍ତୁ ଅଳ୍ପ ଯାହା ଆମ ପାଖରେ ସମ୍ଭବ ଆମେ ସେଠି ଦେବୁ। ଆମ ଟିମ୍ ଏଇଭଳି ସବୁ କାମ କରିବା ପାଇଁ ସବୁବେଳେ ରେଡ଼ି ସବୁ ଅଛି, ଆପଣମାନେ ବି ଦେଖୁଥିବେ। ତ ବର୍ତ୍ତମାନ ଆମେ ବାହାରି ଗଲାଣୁ, ବାଟରେ ଅଛୁ। ତ ଯାହା ନାଁ ହାତୀ ବୋଲି ଡାକେ। ତ ଆଉ ସବୁ ଟିମ୍ ଆସୁଛନ୍ତି। ଆମେ ସେଇ ଇଏ ପାଖାପାଖି ହେଇଗଲୁ। ତ ଏଇଟା ରାସ୍ତା ଅଛି, ଆମେ ପାଖାପାଖି ହେଇଗଲୁ। ଅଲରେଡ଼ି ଆମ ଷ୍ଟାଫ୍ ମାନେ ସେଇଠି ଉପସ୍ଥିତ ହେଇଗଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ସେଇ ବୃଦ୍ଧାଶ୍ରମରେ କେମିତି କ'ଣ କରୁଛୁ, ଲୋକମାନଙ୍କ କେମିତି ସେବା କରୁଛୁ। ଆପଣଙ୍କ ସହିତ ରୁହନ୍ତୁ। ଆମେ ବର୍ତ୍ତମାନ ବୃଦ୍ଧାଶ୍ରମରେ ପଶିଲୁ। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଯେଉଁଠିକି ଆମେ ଯାଉଛୁ ଆଜି ଉତ୍କଳ ଦିବସରେ, ତ ଆମେ କିଛି ସେଠି ଖାଦ୍ୟ ବଣ୍ଟନ କରିବା ପାଇଁ ଯାଉଛୁ। ତ ଟୋଟାଲ୍ ଟିମ୍ ଆମର ଏଠି ଉପସ୍ଥିତ ଅଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, ଆମର ଏଇ ପ୍ରୋଗ୍ରାମଟା ଥିଲା, ଆମେ ଯେଉଁଟା ମୁଁ କହୁଥିଲି ଆମ ଗ୍ରୁପ୍ କରିବା ପାଇଁ। ତ ଆଜି କିଛି ନା ଆମ ସପକ୍ଷରେ, ମାନେ ଆମ ବଳରୁ ଯାହା ହେଇପାରିବ ଆମେ ସେଇଟା କରୁଛୁ। ତ ଦେଖନ୍ତୁ, ଏଇ ସିଷ୍ଟମଟା ଆମକୁ କିଛି କରିବାର ଥିଲା, ଯେଉଁଟା ଆମେ କରିଛୁ। ତ ମୁଁ ଆପଣମାନଙ୍କୁ ଆହୁରି ବି ଦେଖାଉଛି ଆମେ କ'ଣ କ'ଣ କରୁଛୁ। ଦେଖନ୍ତୁ, ଆମେ ଯେତିକି ଆମ ପାଖେ ସମ୍ଭବ ଆମେ ସେତିକି ହିଁ କରିପାରୁଛୁ। ତ ଆମକୁ କିଛି କରିବାର ଥିଲା, ତ ଯେଉଁଟା ଆମେ କରୁଛୁ। ତ
ଜୟ ମାଙ୍କର ଜୟ।
ଦେଖି ନିଅନ୍ତୁ। ପିଙ୍ଗଳାକ୍ଷୀ ବୃଦ୍ଧାଶ୍ରମରେ କିଛି ଖାଦ୍ୟ ବଣ୍ଟନ। ଯେହେତୁ ଆଜି ଉତ୍କଳ ଦିବସ, ତ ଆମ ଟିମ୍ ତରଫରୁ ଯେତିକି ହେଇପାରିବ ଆମେ ସେତିକି କରୁଛୁ। ତ ଆପଣମାନେ ଆମ ସହିତ ଏମିତି ରହିଥାନ୍ତୁ। ଆମ ଷ୍ଟାଫ୍ ବି ୟା ସହିତ ଅଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଥିଲି କି କେମିତି ସେଇଠି ହେଉଥିଲା। ତ କେତେ ଲୋକ ବି ଏଠି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମ ସାଙ୍ଗରେ ଭାଟିଆ ସାର୍ ବି ଅଛନ୍ତି, ସେ ଆମ ସହିତ ସବୁଥିରେ ରହୁଛନ୍ତି। ତ ମୁଁ ଆପଣଙ୍କୁ ତାଙ୍କ ସହିତ ବି ମିଶାଉଛି। ତ ମୁଁ ଦେଖାଉଛି ଆମ ଷ୍ଟାଫ୍ ମାନେ କେମିତି ସବୁ କାମରେ ଲାଗିଛନ୍ତି। କାମ ତ ସରିଗଲା, ତ ଖାଲି ରେଜିଷ୍ଟ୍ରେସନ୍ ମେଣ୍ଟେନ୍ ହେଉଛି। ତ କିଛି କେତେବେଳେ ଆମକୁ କଲ୍ କରିପାରିବେ, କିଛି ଅସୁବିଧା ହେଲେ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ। ତ ଦେଖିନିଅନ୍ତୁ, ଏଇଟା ସମ୍ପୂର୍ଣ୍ଣ ବୃଦ୍ଧାଶ୍ରମ, ଲୋକମାନେ ଏଇଠି ରହୁଛନ୍ତି। ଦେଖଉଥିଲି ତ ଆମ ସଂଘ କେମିତି କିଛି ଯେତିକି ବି ସମ୍ଭବ ଆମେ ଦେଇପାରିଲୁ। ତ ଆମର ପିଙ୍ଗଳାକ୍ଷୀ ବୃଦ୍ଧାଶ୍ରମରେ ଯିଏ ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ କିଛି ସମୟ ବିତେଇବା, ତାଙ୍କଠାରୁ କିଛି ଶୁଣିବା। ତା ସହିତ ମୁଁ ଅନ୍ୟମାନଙ୍କ ସହିତ ବି ଆପଣଙ୍କର କଥା କରେଇବି। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ତ ଆପଣ କ'ଣ ଭାବିକି ଏଇ ବୃଦ୍ଧାଶ୍ରମଟା କରିଛନ୍ତି? ଏଠି କେତେ ଲୋକମାନେ କ'ଣ ଫ୍ୟାସିଲିଟି ପାଉଛନ୍ତି, କ'ଣ ଟିକେ ଆମ ଚ୍ୟାନେଲରେ ସେୟାର କରନ୍ତୁ।
ଏଠି ଆମର ଏଇ ପିଙ୍ଗଳାକ୍ଷୀ ବୃଦ୍ଧାଶ୍ରମରେ 50 ଜଣ ଲୋକ ଅନ୍ତେବାସୀ ଏଠି ଅଛନ୍ତି। ଏମାନେ ସବୁ ପୁରୀରେ ଆସିକିରି ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଏମାନେ ଆସିକି ଥିଲେ। ତାଙ୍କୁ ଯାହା ହଉ ସରକାରଙ୍କ ତରଫରୁ ଆଙ୍କୁ ଆଣିକିରି ଗୋଟେ ବୃଦ୍ଧାଶ୍ରମରେ ସମସ୍ତଙ୍କୁ ଗୋଟେ ଛାତ ତଳେ ରଖି ସରକାରଙ୍କର ସବୁ ସାହାଯ୍ୟ ସୁବିଧା ସହଯୋଗ ଏମାନେ ସବୁ ପାଉଛନ୍ତି। ଆଉ ଯାହାର ଦେହ ମୁଣ୍ଡ ଅସୁସ୍ଥ ହେଲେ ଆମେ ତାଙ୍କୁ ମେଡ଼ିକାଲ ବି ନେଇପାରୁଛୁ। ତେଣୁକରି ଏମାନେ ବହୁତ ସୁଖରେ ସୁବିଧାରେ ଏଠି ଅଛନ୍ତି।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଏତେ ଲୋକଙ୍କ ସେବା କରୁଛନ୍ତି। ତ ଆମେ ବି ସାର୍ଙ୍କୁ କହୁଛୁ କି ଆମ ଗ୍ରୁପ୍ ତରଫରୁ ଆମ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଅଲଗା ଷ୍ଟାଫ୍ ମାନେ ବି ଅଛନ୍ତି। ଯେତେବେଳେ ବି ଯେଉଁଠି ଆପଣଙ୍କର ଅସୁବିଧା ହେବ, ଆପଣ ଆମ ଗ୍ରୁପକୁ କଣ୍ଟାକ୍ଟ କରିପାରିବେ। ତ ଆମେ ଆପଣଙ୍କୁ ଆମ ଇଏ ଅନୁସାରେ ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ। ତ ଚାଲନ୍ତୁ, କିଛି ଆପଣ ଆମେ ଅନ୍ୟ ଲୋକ ସହିତ କିଛି ଟିପ୍ସ ନେବା, ଯେଉଁମାନେ ଏଇଠି ରହୁଛନ୍ତି, ତାଙ୍କର ସୁବିଧା ଅସୁବିଧା ସବୁ ବୁଝିବା। ମୁଁ ଆପଣଙ୍କ ସହିତ ଦେଖା କରାଉଛି, ଚାଲନ୍ତୁ। ସହିତ ଭାଟିଆ ସାର୍ ଆସିକି ଉପସ୍ଥିତ ହେଇଗଲେଣି। ତ ସାର୍ ସବୁବେଳେ ଆମଠାରୁ ଅଧିକ ଦାୟିତ୍ୱ, ଆମେ ଆଗୁଆ ପହଞ୍ଚୁଛନ୍ତି, ଆମେ ତାଙ୍କ ପଛରେ ପହଞ୍ଚୁଛୁ। ତାଙ୍କଠାରୁ କିଛି ଶିଖିବାର ଅଛି। ତ ଚାଲନ୍ତୁ, ସାର୍ଙ୍କୁ ମୋର ବି କିଛି ବାଇଟ୍ ନେଇଯିବା। ସାର୍, କୁହନ୍ତୁ, ଆଜି ଆପଣ ଆମ ସହିତ ରହିକି ଆପଣ
ବହୁତ ଖୁସି ଲାଗିଲା।
ଆରେ ଇଏ ବେବିନା ମ୍ୟାଡ଼ାମ, ତମେ ଆଗକୁ ଆସୁନ।
ପ୍ରୋଗ୍ରାମ ଆମେ ସବୁବେଳେ ଚାହୁଁଛୁ ପ୍ରୋଗ୍ରାମ ଆମେ ଆପଣଙ୍କ ଯୋଗ ଦେଉ।
ଆଗରେ ରହିବ ନା ଗାଣ୍ଡି ପଟେ କାଇଁ?
ଭଲ ଲାଗିଲା ଆଜି ଦିନଟା। ଆଉ କୋଉଦିନ ରୋଷେଇ ହେଲେ ଗୋଟେ ସମସ୍ତେ ଏକାଠି ଫେର ହେବା।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାର୍ ଆମ ସହିତ ରହିଲେ। ଆଉ ସାର୍ ସବୁଠାରୁ ଫାଷ୍ଟ ହେଇକି ଆସୁଛନ୍ତି, ଆମେ ଲାଷ୍ଟରେ ପହଞ୍ଚୁ। ଏଇଟା ଆମର ଭଲ।
ନାଇଁ, ଆମର କର୍ତ୍ତବ୍ୟ ହେଉଛି ଫାଷ୍ଟ ପହଞ୍ଚିବା। ବୃଦ୍ଧ ଲୋକ ତ।
ସିନିୟର ସିଟିଜେନ୍ ଆଗ ପହଞ୍ଚିବା କଥା।
ଆଜ୍ଞା। ସାର୍ଙ୍କୁ ଆମେ ଫଲୋ କରିବୁ। ନେକ୍ସଟ ଟାଇମ୍ ଆମର ଏମିତି ଭୁଲ ହେବନି। ସାର୍ ଆସିବା ପୂର୍ବରୁ ଆମେ ଆସିକି ସାର୍ଙ୍କ ପାଖ ଆଗରୁ ପହଞ୍ଚି ଯାଇଥିବୁ।
କିଛି ଭୁଲ କିଛି ନାହିଁ।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମକୁ ଅପେକ୍ଷା କରିଥିଲେ।
ଆମର ପ୍ରାପ୍ୟ ହେଉଛି ଆଗ ପହଞ୍ଚିବା।
ଆଜ୍ଞା।
ହେଲା, thank you.
ଆମେ ଆଉ ଗୋଟେ ସାର୍ଙ୍କ ସହିତ ଆସିକି ମିଶିଲୁ। ତ ସାର୍ଙ୍କ ନାଁଟା ଟିକେ ଭୁଲିଗଲି, ସାର୍ ତାଙ୍କ ପରିଚୟ ଦେବେ।
ବିଶ୍ୱରଞ୍ଜନ ସ୍ୱାଇଁ।
ବିଶ୍ୱରଞ୍ଜନ ସ୍ୱାଇଁ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସିଏ ବି ତାଙ୍କ ବାଇଟ୍ ନେଇ ଦେଇ ନିଅନ୍ତୁ। ସାର୍, ଆପଣଙ୍କୁ କେମିତି ଲାଗିଲା ଆମ ସହିତ ଏ ପ୍ରୋଗ୍ରାମରେ?
ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମ ଆଟେଣ୍ଡ କରି।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମ ସହିତ ରହିଲେ ଆଉ ଆମ ସହିତ ରହିଲେ। ପ୍ରୋଗ୍ରାମ ଏଇଠି ସରିଲା। ଆମେ ଆମ ଜାଗାକୁ ଫେରିଗଲୁ। ତ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆମ ଗ୍ରୁପ୍ ପ୍ରୟାସ। ଆପଣମାନେ ଯଦି ଆମ ଗ୍ରୁପ୍ କରିବାକୁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିପାରିବେ, ଆମ ଗ୍ରୁପ୍ ସହିତ ମିଶିପାରିବେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ଟେକ୍ କେୟାର। ଓମ୍ ସାଇରାମ।
ମୁଁ ସେ।